ଏନ୍ସିପିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କଲେ ଅଜିତ। ପ୍ରଥମ ଦିନ ତାଲା ଭାଙ୍ଗି ଭିତରେ ପଶିଲେ। ବିଜେପି ସହ ମିଶିଲା ପରେ ନୂଆ ଅଫିସ ଖୋଲିଲେ ଅଜିତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 2 ଦିନ ପରେ ଅଜିତ ପାୱାର ରାଜ୍ୟ ସଚିବାଳୟ ନିକଟରେ ଏନ୍ସିପିର ଏକ ନୂଆ ପାର୍ଟି ଅଫିସ ଉଦ୍ଘାଟନ କରିଛନ୍ତି। କିନ୍ତୁ ଅଜିତ ପାୱାରଙ୍କ ଗୋଷ୍ଠୀର ନେତାମାନେ ନୂଆ ରାଷ୍ଟ୍ରବାଦୀ ଭବନରେ ପହଞ୍ଚିବା ବେଳକୁ ସେମାନେ ବଙ୍ଗଳାର ମୁଖ୍ୟ ଦ୍ୱାରରେ ତାଲା ପଡ଼ିଥିବାର ଦେଖିଥିଲେ। ଚାବି ପାଇଁ ଅପେକ୍ଷା କରି ନେତାମାନେ ବଙ୍ଗଳା ବାହାରେ ପଡ଼ିଥିବା ଚେୟାରରେ ଅନେକ ସମୟ ପର୍ଯ୍ୟନ୍ତ ବସି ରହିଲେ। ପରେ କିଛି ଯୁବ ନେତା ଏହି ଅଫିସର ମୁଖ୍ୟ ଦ୍ୱାରରେ ପଡ଼ିଥିବା ତାଲାକୁ ଭାଙ୍ଗିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେମାନେ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ବଙ୍ଗଳା ଭିତରକୁ ପଶିବା ବେଳକୁ ଅନ୍ୟ ସବୁ ପ୍ରକୋଷ୍ଠଗୁଡ଼ିକରେ ବି ତାଲା ପଡ଼ିଥିଲା। ଇତିମଧ୍ୟରେ ଅଜିତ ପାୱାରଙ୍କ ଏନ୍ସିପି ସିନ୍ଦେ ନେତୃତ୍ୱାଧୀନ ସେନା ଏବଂ ବିଜେପିର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଅଜିତ ନିଜ ପାଖରେ ଅର୍ଥ ମନ୍ତ୍ରାଳୟ ରଖିବାକୁ ଚାହୁଁଥିବା ବେଳେ ଏଥିପାଇଁ ସିନ୍ଦେ ଗୋଷ୍ଠୀ ରାଜି ହେଉନଥିବା କେତେକ ସୂତ୍ରରୁ ଜଣାପଡ଼ିଛି। ଏନେଇ ବିଜେପି କୌଣସି ପ୍ରତିକ୍ରିୟା ଦେଇନାହିଁ। ସିନ୍ଦେ ଗୋଷ୍ଠୀକୁ ଲଗାମ ଦେବା ପାଇଁ ବିଜେପି ଏନ୍ସିପିରେ ବିଭାଜନ ଘଟାଇ ଅଜିତଙ୍କୁ ନିଜ ପଟକୁ ଆଣିଛି ଏବଂ ଏହା ସିନ୍ଦେଙ୍କ ପାଇଁ ବଡ଼ ଚେତାବନୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Rising Odisha.